ମତେ ଆମର କେମିତି ହସୁଛନ୍ତି। ଅଣ୍ଡା ଆମର ବୋହି ଯାଇଛି। ବୋଉ ହସ। ତ ଅଣ୍ଡା ଆମର ଆଜି ହବ ଆମର ଅଣ୍ଡା ଚପ୍। ତ ବୋଉ ବନେଇବେ, ଦେଖିବା। ଆଳୁ ଦୁଇଟା ତ ଏଇଭଳି ଆମର ବୋଉ କାଟି ଦେଇଛନ୍ତି ଆଳୁ ସିଝିବା ପାଇଁ। ଆଳୁ ଅଣ୍ଡା ଏକାଥରେ ଆମର ସିଝା ହେବ। ତା ଦେହରେ ହାଲକା ଲୁଣ ଦେଇ ଦେଉଛନ୍ତି, କାହିଁକିନା ଆଳୁ ଆଉ ଅଣ୍ଡା ସିଝିବା ପାଇଁ, ଆଉ ଅଣ୍ଡାରୁ ବି ଚୋପା ଆମର ଠିକ୍ସେ ଭଲସେ ଛାଡ଼ିଯିବ ସେଥିପାଇଁ। ଏବେ ଆଳୁ ଆଉ ଅଣ୍ଡା ସିଝା ହେଇଯାଇଛି। ବୋଉ ଏବେ ଅଣ୍ଡା ଆଳୁରୁ ଚୋପା ଆଉ ଅଣ୍ଡାରୁ ଚୋପା ଛଡ଼େଇବେ। ଛଡ଼ା ଛଡ଼ି ବି ଆରମ୍ଭ କରିଦେଇଛନ୍ତି। ଏଠି କ'ଣ ତେଲ ଗରମ କଲେଣି କଢ଼େଇରେ, ଆଉ କ'ଣ କରିବେ ଦେଖିବା। ଏଠି ଆମର କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ଆଉ ଟମାଟର ଆଉ ଧନିଆ ପତ୍ର ରହିଛି। ବୋଉ କ'ଣ କରୁଛନ୍ତି ଦେଖିବା ଏବେ। ଆମର ବୋଉ ଏବେ ତେଲ ଗରମ ହେଇସାରିଛି। ଏବେ ବୋଉ ଏବେ ଆମର ଜିରା ପକାଇ ଦେଇଛନ୍ତି, କଞ୍ଚା ଲଙ୍କା, କଟା ଯାଇଥିବା କଞ୍ଚା ଲଙ୍କା, ପିଆଜ। ପିଆଜକୁ କେତେ ସମୟ ଭଜା ହବ? ପିଆଜ କେତେ ସମୟ?
ଜରିଗଲେ ଆଳୁଟା ବଘାରିବା।
ପିଆଜ ଜରିଗଲେ, ମାନେ ଗୋଲ୍ଡେନ୍ କଲର୍ ଟିକେ ଆସିଗଲା ପରେ, ତାପରେ ଟମାଟର ଆମର ପଡ଼ିବ। ଆମର ଏବେ ଟମାଟର ପଡ଼ିବ। ଟମାଟର କିଛି ସମୟ ଭଜା ହେବ। ହାଲକା ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ। ଆମର ସବୁ ଏବେ ଜାରି ହେଇଯାଇଛି ଟମାଟର ଆଉ ସବୁ ପିଆଜ ଫିଆଜ। ବୋଉ ଏବେ ଆଳୁ ଚକଟି ଦେଉଛନ୍ତି ଭଲସେ ବଘରା ହେବ ବୋଲି। ତ ଏବେ ଭଲସେ ଆମ ବୋଉ ଆଳୁ ଆଉ ସେ ମସଲା ପୁରାକୁ ପୁରା ବଢ଼ିଆ ସେ ଗୋଳେଇ ଗୋଳେଇ ଦେଉଛନ୍ତି, ପୁରା ମିକ୍ସ କରୁଛନ୍ତି ବଢ଼ିଆ ସେ। ଆଉ ବୋଉ ଆମର ପୁରା ବଢ଼ିଆ ସେ ପୁରା ଖରିକା ଆଉ କଢ଼େଇକି ପୁରା ବଢ଼ିଆ ସେ ଗୋଳଉଛନ୍ତି, ମାନେ କଢ଼େଇର ବି ମୁଣ୍ଡ ବୁଲେଇ ପକେଇଲାଣି। ଆଉ ଏଠି ଆମର ଭାବୁକ ଭାବୁଛନ୍ତି ବସିକି। ଏଥିରେ ଟିକେ ବାସ୍ନା ପାଇଁ ଆମର ଧନିଆ ପତ୍ର ପକାଇ ଦେଇଛନ୍ତି। ଆଉ ସୁନ୍ଦର ବି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଆମର। ତ ହେଇଗଲା ଆମର ମସଲା ତିଆରି ହେଇଯାଇଛି ଆଳୁ ବଘରା ଅଣ୍ଡା ଚପ୍ ପାଇଁ। ତ ବେସନ ଏବେ ଆମର ଗୋଳା ହେବ ଛଣା ପାଇଁ, ଅଣ୍ଡା ଚପ୍ ପାଇଁ। ବୋଉ ବେସନ 3 ଚାମଚ ପକାଇଛନ୍ତି। ଏବେ ଆମର କର୍ଣ୍ଣଫ୍ଲାୱାର ତା ଦେହରେ ହାଲକା ଦେବେ। କର୍ଣ୍ଣଫ୍ଲାୱାର ଦେଲେ ଟିକେ ଅଣ୍ଡା ଚପ୍ଟା ନରମ ହେବନି, ସେଥିପାଇଁ। ତ ଭଲସେ ତାକୁ ଗୋଳେଇ ଦେବେ ଅଳ୍ପ ଅଳ୍ପ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ଗୋଳେଇବେ। ସେ ବେସନ ଗୋଳାରେ ଟିକେ ବୋଉ ଏବେ ଲୁଣ ପକାଇ ଦେଇଛନ୍ତି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତ ହଳଦୀ ଗୁଣ୍ଡ ବି ଟିକେ ପକାଇ ଦେଇଛନ୍ତି କଲର୍ ପାଇଁ, ଆଉ ଟିକେ ଲଙ୍କା ଗୁଣ୍ଡ। ମସଲା ବି ଟିକେ ଲଙ୍କା ଗୁଣ୍ଡ ପଡ଼ିଥିଲା, ଏବେ କଲର୍ ପାଇଁ ଟିକେ ପଡ଼ୁଛି। ଆଉ ବୋଉ ଆମର ଅଣ୍ଡାକୁ ଏମିତି 2 ପିସ୍ ଲେଖା କରିଦେଉଛନ୍ତି। ଅଣ୍ଡା ଆମର ଅଧା ଫ୍ରାଏ ହେଇଯାଇଛି। ମତେ ଆମର କେମିତି ହସୁଛନ୍ତି। ଅଣ୍ଡା ଆମର ବୋହି ଯାଇଛି। ବୋଉ ହସ। ତ ଅଣ୍ଡା ଆମର ଏଇପରି ବୋଉ ଆମର ଅଣ୍ଡାକୁ ଏପରି କାଟି ଦେଇଛନ୍ତି। ଆଉ ସେ ଅଣ୍ଡାଟା ଲାଷ୍ଟକୁ ସିଝେଇଥିଲେ, ସେଥିପାଇଁ ଭଲସେ ମାନେ ପ୍ରେସର କୁକର ଦମ୍ ମାରିନଥିଲା, ଆଉ ବୋଉ ସାଙ୍ଗେ ସାଙ୍ଗେ ଖୋଲି ଦେଇଥିଲେ, ସେଥିପାଇଁ ଅଳ୍ପ ମାନେ ସିଝିଥିଲା, ହାଫ୍ ବଏଲ୍ ହେଇଯାଇଥିଲା। ଆଉ ଆମର ଏଇଭଳିଆ ଅଣ୍ଡାକୁ ବୋଉ ମସଲା ଏମିତି କରିକି ଦେଉଛନ୍ତି, ଆଳୁର ମସଲା ଯେଉଁ ବନେଇଥିଲେ। ଏହିପରି ଗୋଟା ଗୋଟା ଅଣ୍ଡାକୁ ଏଇଭଳିଆ ମାନେ ପୁର ବୋଉ ଦେଇ ଦେଉଛନ୍ତି। କେଶର ଯେଉଁ ପଟରେ କେଶର ବାହାରିଯିବ ସେଇପଟଟା ଦେଉଛନ୍ତି, ଆଉ ଗୋଟେ ସାଇଡ଼୍ ସେଇଭଳିଆ ଦେଇଦେବେ ସମସ୍ତେ। ଆପଣମାନେ ବି ଯଦି ସେ କରିବେ ଅଣ୍ଡା ଚପ୍, ତ ସେଇଭଳି ଦେଇଦେବେ। ଆମର ଅଣ୍ଡାରେ ଏମିତି ପୁର ଦେଇ ଦେଇଛନ୍ତି, ଆଳୁ ପୁର।
ଆଉ ଏପଟରେ ଆମର ତେଲ କଢ଼େଇ ବି ବସି ସାରିଲେଣି, ଆଉ ତେଲ ଆସ୍ତେ ଆସ୍ତେ ବି ଆମର ଗରମ ହେଇ ଆସିଲାଣି। ଆଉ ଆମର ବଢ଼ିଆ ସେ ଏବେ ଆଉ ଟିକେ ଗୋଳେଇ ଦେଉଛନ୍ତି, କାହିଁକିନା ବେସନ ବସି ଯାଉଛି, ସେଥିପାଇଁ କର୍ଣ୍ଣଫ୍ଲାୱାର ପଡ଼ିଛି ତ ସେଥିପାଇଁ। ତ ଆମର ବୋଉ ଏବେ ଆମର ତେଲ ବି ଗରମ ହେଇ ଆସିଲାଣି, ଆଉ ବୋଉ ଆମର ବେସନରେ ଏବେ ଅଣ୍ଡାକୁ ଆଉ ଅଣ୍ଡା ଦେଇ ତା ପୁରକୁ ତାକୁ ବଢ଼ିଆ ସେ ଏବେ ବେସନରେ ବୁଡ଼ଉଛନ୍ତି, ବୁଡ଼େଇ ଛାଣିବେ। ଆଉ ଗୋଟି ଗୋଟି କରି ଛାଣିଲେ ପୁରା ବଢ଼ିଆ ସେ ହେଇଗଲାଣି। ବୋଉ ଆମର ଏମିତି ପଲଟେଇ ଦେଉଛନ୍ତି। ଗୋଟେ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, ପୁରା ବମ୍ ଭଳିଆ ଫୁଟିଲା। ବୋଉଙ୍କୁ ଏବେ ବୋଉ କହୁଛନ୍ତି, ଲୋ ବୋପା ଲୋ। ତମ ବୋପା କୋଉଠି ଅଛନ୍ତି?
ମୋ ବୋପା ଯାଇକି ଆରପୁର।
ଆରପୁରରେ। ଏପରି ଆମର ଆଗେ ବୋଉ ସେପଟରେ ଛାଣିକି କାଢ଼ି ଦେଇଛନ୍ତି। ଆଉ ଆମର ଏବେ ମାନେ ଛୋଟ କଢ଼େଇ ତ ସେଥିପାଇଁ ବୋଉ ତିନି ତିନିଟା ପକାଉଛନ୍ତି, ଭଲ ହେବ। ଆଉ ଏବେ ପୁଣି ଏହିପରି ସବୁ ଛାଣିବେ।
ଟେନସନ।
ପୁରା ଆମର ଅଣ୍ଡା ଚପ୍ ପୁରା ରେଡ଼ି। ଆଉ ଆପଣ ବି ଏହିପରି ବନାନ୍ତୁ ଆଉ ଖାଆନ୍ତୁ ଅତି ସହଜ ଉପାୟରେ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।